ଭାଇ, କେମିତି କ'ଣ ଅଛ?
ଆମକୁ ଟିକେ ତମ ବ୍ଲଗ ବିଷୟରେ କୁହ।
ଭାଇ, ପୁରୀ ଟୋଟାଲ ଛାଡ଼ିଦେବି, ପେଟ ହେଇଗଲେଣି କବିତାଂଶ। ଭାଇ, ଆପଣଙ୍କ ପୁରୀ ଲୋକ ଜମା ଛାଡ଼ୁନାହାନ୍ତି ମୋତେ, ରେଟ୍ ଛିଞ୍ଚତର ନେଉଛନ୍ତି। ଚାଲ ଚାଲ ଚାଲ। ତ ଆପଣମାନଙ୍କର ଆଶୀର୍ବାଦ ଏମିତି ସବୁବେଳେ ଏମିତି ଥାଉ, ଆଶୀର୍ବାଦ ଏମିତି ନୀଳା ଲାଗିଥାଉ। କ'ଣ ଖେଳିଥାନ୍ତୁ ଆମେ ଟ୍ରେନ୍ ପୁରା। ତ ଚାଲନ୍ତୁ ଫ୍ରେଣ୍ଡ, ଆମର ଏ କେକ୍ ସିଲେକ୍ଟ ବର୍ତ୍ତମାନ ହେଇଯାଇଛି। ବଢ଼ିଆ ବାଗରେ 100K ଲେଖନ୍ତୁ।
ମତେ ଦେଖ।
ହଁ, ତମକୁ ଦେଖେଇଯିବା।
ହଁ, କେତେବେଳେ?
ଟେକିବି।
ଦେଖ ବାବା।
ତ ଆମର 101K ଯେତେବେଳେ ହେଇଥିଲା, ଯେଉଁ ଭାଇମାନେ ଥିଲେ, ବର୍ତ୍ତମାନ ସେ ଭାଇ ନାହାନ୍ତି ଆଉ କୁଆଡ଼େ ଯାଇଛନ୍ତି କାମରେ। ଚାଲ, ଆମେ ଅଲଗା ଭାଇଙ୍କ ଥ୍ରୁରେ ଲେଖେଇ ଦେବୁ, କିଛି ଅସୁବିଧା ନାହିଁ।
ଡ୍ରାଇ ଫ୍ରୁଟ୍ଟା ନାହିଁ? ଡ୍ରାଇ ଫ୍ରୁଟ୍ ରଖିଛ?
ବଢ଼ିଆ ବାଗରେ ତିଆରି କରିଦିଅନ୍ତୁ।
ତ ଘଣ୍ଟା ବହୁତ ଶୀଘ୍ର ଚାଲୁଛି ରେ ବାବା।
ତମର ବି ଶୀଘ୍ର।
ମୋ ଘଣ୍ଟା ହାଉଲା ହାଉଲା ଚାଲୁଛି।
ସମୁଦ୍ର କୂଳରେ ଯେଉଁ ଶାନ୍ତି ପ୍ରଭୁ, ଏତେ ଦିନ ଅପେକ୍ଷା କରି କରି ଫାଇନାଲି ଆମେ ଏଠିକି ପଳେଇ ଆସିଲୁ। ତ ଭାରି ଶାନ୍ତି ବି ଲାଗୁଛି। ତ ଯିବା କେଉଁଠି ଗୋଟା ବସିବା ଆରାମସେ, ତାପରେ କେକ୍ କାଟିବା। ଭାଇ, ଗାଧୁଆ ପାଧୁଆ ତ ମୋ ଦେହରେ ଟୋଟାଲ୍ ହେବ ନାହିଁ। ମୁଁ ଯେତେ ପୁରା ଆରାମରେ ରହିକି ଯିବି, ବାଲି ଫାଲି ଏକା ହେବାର ନାହିଁ ହେଲା। ତ ସମୁଦ୍ର କୂଳକୁ ଆମେ ଆଗେ ପଳେଇ ଯାଇଛୁ, କେକ୍ କାଟିଦେଇ ଏକା ନଡ଼ିଆ ଏଇପଟେ ଏଇପଟେ ପଳେଇବୁ। ଦେଖ କି ମଜା ନେଉଛନ୍ତି ଲୋକ। ଚାଲ, ଲୋକ ଛିଞ୍ଚତର। ତ ଚାଲ, କେଉଁଠି ଗୋଟା ଭଲ ଜାଗାରେ ଦେଖିକି କେକ୍ ଟିକେ କାଟିବା। ଓ ସାଙ୍ଗ, ଏଠି ନୁହଁ, ସିଆଡ଼େ କାଟିବା ଆସ। ବହୁତ। ତ ଚାଲ, ବର୍ତ୍ତମାନ ଭୋକ ତ ଭୋକ ପୁଣି ଥରେ ଜୋର ହେଇଛି। ଖିଆପିଆ କରିବା, ତାପରେ କେକ୍ ଟିକେ କାଟିକି ଏନ୍ଜୟ କରିକି ତାପରେ ଯିବା। ତ ଏଠି ଆମେ ଚେୟାର ଆକ୍ଚୁଆଲି ନେଇଯାଇଛୁ, ଚେୟାର ଆମେ ଆରାମରେ ବସୁଛୁ। କବିତା ମ୍ୟାଡ଼ାମ୍, ବିକାଶ ବାବୁ, ଭୁବନ ବାବୁ ଆଉ ଆପଣଙ୍କର ସାଗର ଭାଇ ଏଇଠି ବର୍ତ୍ତମାନ ବସୁଛନ୍ତି। ଭାରି ଆନନ୍ଦ ଟିକେ ଲାଗୁଛି। ବର୍ଷା ଫର୍ଷା ହେଲେ ବି କିଛି ଅସୁବିଧା ନାହିଁ। ଏଠି ଜରି ଅଛି, ଉପରେ ଜରି ଅଛି, ଆମ ପାଇଁ ଟିକେ ସୁବିଧା ଅଛି। ଚାଲ ତା ବାପା, ଉପରଟା ଧର, ଉପରଟା ନେଇଯାଉନା।
ଭାଇ, କେତେ ଆସିବ?
ସେ ଦର୍ଶକ ବନ୍ଧୁ।
ନମସ୍କାର। ପୁରୀର
ମାନେ ଦୁଃଖ ଏତିକି ଲାଗୁଛି, ଦେଖ, ସାଇଲେର କାଜୁର ନାହାନ୍ତି। ଛାଡ଼, କ'ଣ କରିବା, ସମସ୍ତେ ଯେଝା ଯେଝା କାମରେ ବ୍ୟସ୍ତ ଅଛନ୍ତି, ଆମେ ଆମ କାମରେ ବି ବ୍ୟସ୍ତ ଅଛୁ। ନାହାନ୍ତି ଅବଶ୍ୟ, କାଜୁ ଯାଇଛି ଭାରି ତା ମାମୁଁ ଘରକୁ, ସାଇଲେର ଅସୁବିଧା, ତେଣୁକରି ଆମେ ବୁଝିପାରିଲୁ, ତାକୁ ଆଣିଲୁନୁ। ନେକ୍ସଟ ଟାଇମ୍ ଆଣିବୁ ନିହାତି। ତ ବର୍ତ୍ତମାନ ଆମର ଆଉ ଆପଣମାନଙ୍କର ପୁରା ହିପହପ୍ ଟୋକା ବୋପା, ଏଠି ଆପଣଙ୍କର ମିସ୍ କବିତା ମ୍ୟାଡ଼ାମ୍ ଆଉ ଏପଟେ ବିକାଶ ବାବୁ। ଇଏ ରହିଲା ଆମର 100K ଯେଉଁ କମ୍ପ୍ଲିଟ୍ ହେଇଥିଲା, ତା 100K complete ହେଇକି 1,10,000 ହେଇ ପହଞ୍ଚିଗଲାଣି। ଆଜି କେକ୍ କଟା ହେଉଛି। ଏମା, ତାକୁ ରେଡ଼ି କର। ସେଇଟା କେଉଁଠି ଖୋବିବୁ?
ଆରେ, ଏଇଠି ଖୋବି ଦିଅ, ଖୋବି ଦଉନା।
ନାଇଁ, ତଳେ ଖୋବିଦେବୁ। ତଳେ ମାରୁନୁ କାହିଁ, ତା ଦେହରେ ମାରିବୁ?
ନା।
ଏ ସେଠି କାହିଁ ମାରିବୁ?
ତାର ଯେ କେକ୍ ଦେରେ ମାରିଲା।
ଓ ସେଇଟା, ଏ ଦେଖ, ବାଲି ହେଇଯାଇଥିବ, ଦେଖ।
ହାତରେ ହାତରେ।
ଦେଖ, ତା କନ୍ଦି ମାନଙ୍କରେ ବାଲି ଲାଗିଥିବ।
ଆଉ ଯୋଉଟା ବୁଢା ଚଷମା ପିନ୍ଧିଛି।
ଏ ମିସ୍।
Happy birthday.
ଇଏ ହେଲା ମିସ୍ ହିଲାଲାଲା।
Happy birthday.
ଭେଣ୍ଡି ଲୋ, ଏ ଭେଣ୍ଡି।
କଣ ବାଇଗଣ?
ବର୍ତ୍ତମାନ ମାନେ ମୋ ମାନେ ବର୍ତ୍ତମାନ ଯାହା ଘଟଣା ହେଉଛି ହେଲା, ଟ୍ରାଇପଡ଼ଟା ମେନ୍ ହେଲା ଆଣିପାଇଁ ନାହିଁ। ମୋବାଇଲ ତଳେ ମୁଁ ରଖିକି ଏଟା ସୁଟ୍ କରିବି। ଟ୍ରାଇପଡ଼ ଆଣିଥିଲେ ସବୁକିଛି ଠିକ୍ଠାକ୍ ଦେଖାଇଥାନ୍ତା। ତଥାପି ଆରେଞ୍ଜମେଣ୍ଟ ଯାହା ହେଉଛି, ଲାଇଟଟା ସେ ବ୍ୟାକ୍ କରେ ତ ଯାଇ ଯେମିତି ହଉ। ପ୍ରଭୁ ଜଗନ୍ନାଥ ପ୍ରଭୁ ଆଶୀର୍ବାଦ ଏମିତି ସବୁଦିନ ପାଇଁ କରୁଥାନ୍ତି। ଏଇଟା ଚିରିଆ ବିକାଶ ନା ସେମିତି ଚଳିବା?
ସେ ଲଗେଇବ।
ହେଁ?
ସେ ଲଗେଇବ ନା, ଖାଲି ନିଆଁଟା ତା ମୁହଁରେ ଦେଖେଇ ଦିଅ, ସେ ଲାଗିବ।
ହଁ, ବେଶୀ ଜୋର ମାରିବ ନାହିଁ ହେଲା। ଚାଲ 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 ଚାଲ। ଆମର ପ୍ରଭୁ ଜଗନ୍ନାଥ, ଆଜି 100K ପାଇଁ ଆମେ ଆଇଛୁ। 1 ମିଲିୟନ ବି ବହୁତ ଶୀଘ୍ର ହେଇଯାଉ ଠାକୁରଙ୍କର ଆଶୀର୍ବାଦରୁ। ପ୍ରଭୁ ଜଗନ୍ନାଥଙ୍କ ଦୁଆର ମୁଣ୍ଡରେ, ଜଗନ୍ନାଥଙ୍କ ଦୁଆର ମୁଣ୍ଡରେ ଆମେ ଏଇ ଯେଉଁ କେକ୍ କାଟୁଛୁ, ଭାରି ଆନନ୍ଦ ଟିକେ ଲାଗୁଛି। ପ୍ରଭୁ ଏମିତି ନୀଳା ଲାଗିଥାଉ। ଆନନ୍ଦ ଏକବାର ହରି ବୋଲ। କାଟ କାଟ କାଟ, କେକ୍ କାଟ, ନିଆଁ ଜଳିଗଲା। କ'ଣ ହେଲା ବାବା? ହଁ, କୋଉଠି ପଇଲା?
ହଁ।
ର। ଓମ୍ କ୍ରିମ୍ ବ୍ଲିମ୍ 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 ବ୍ଲିମ୍।
ଆଉ ଦି ଜଣ ଆଇଲେ ନାହିଁ।
ଆଉ ଦି ଜଣ ଆସିଲେ ନାହିଁ।
ଆଉ ନେକ୍ସଟ ଟାଇମ୍।
କିନ୍ତୁ କେକ୍ଟା ଆମର ବଢ଼ିଆ ବାଗରେ ଜଳିଲା। ତ ଆପଣମାନଙ୍କର ଆଶୀର୍ବାଦ ଏମିତି ସବୁବେଳେ ଏମିତି ଥାଉ, ଆଶୀର୍ବାଦ ଏମିତି ନୀଳା ଲାଗିଥାଉ।
ବାଲି ଲାଗିଲା।
କ୍ୟାମେରା ଦେଖିବ ବାଲି।
ତମେ କାଟ କାଟ କାଟି କାଟିଦିଅ ଗୋଟେ ଜିନିଷ।
ତାହେଲେ ହାତ
ଚାଲ, Happy 100K, happy 100K କବିତା ମ୍ୟାଡ଼ାମ୍।
କାଟ।
ଏ ଚଷମାଟା ପିନ୍ଧି, ଏ ଚଷମା ପିନ୍ଧି କାଟୁନୁ ପୁଅ, ତମ ଚଷମା କାଇଁ? ଚାଲ, happy 100K, happy 100K, happy 100K। So ଆପଣ ଆଶୀର୍ବାଦ କରନ୍ତୁ, ଆମର ବହୁତ ଶୀଘ୍ର 100K ହେଇଛି, 1 ମିଲିୟନ୍ କେକ୍ ବି ଆମେ କାଟିକି ଆସିବୁ। ଏ ଚାରିଆଡ଼େ ସବୁ ବାଲି ହେଇଗଲାଣି। ସର୍ବେ ମଙ୍ଗଳା ଜଗନ୍ନାଥ ପ୍ରଭୁ ନାରାୟଣ ପ୍ରଭୁ। ଏଇ ବୋପାଲେ ବୁବୁ ମାଡ଼ି ବସିବାକୁ ବାହାରୁଛି ବିକାଶ।
ଆଉ ପୁରୀ ଭାଇମାନଙ୍କୁ କ'ଣ କହିଦିଅ ଆମର?
ପୁରୀ ଭାଇ ଭାଇ, ପୁରୀ ଭଉଣୀ ଭଉଣୀ।
ତ ଇଏ ଫ୍ରେଣ୍ଡ ଆପଣମାନଙ୍କ ପାଇଁ।
ସୋ ଆପଣମାନଙ୍କ ପାଇଁ, ଆପଣମାନେ ଟିକେ ଖାଆନ୍ତୁ। ସେଇ ଜିନିଷଟି ଆମେ ବୁବୁକୁ ଦେଇଦେବୁ, ଆମେ ଜାଣିବୁ ଆପଣମାନେ ବି ଖାଇଲେ ହେଲା। କମେଣ୍ଟ କରି କହିବେ ଆପଣଙ୍କୁ କେମିତି ଲାଗିଲା। ସୋ ଆପଣଙ୍କ ଭାଗ ବୁବୁ ଖାଇଛି, ମନ ଦୁଃଖ କରିବେ ନାହିଁ, ଆପଣଙ୍କ ଭାଗ ବୁବୁ ଖାଇଛି। ତାପରେ ଏବେ ଠାକୁରଙ୍କୁ ବି ଦର୍ଶନ କରିବାକୁ ଯିବା।
ଆରେ କାଟି ଦଉନା, ସେମିତି କରି କରି।
ନାଇଁ, ଯେତିକି ଖାଇବାର କଥା ସେତିକି ଖାଅ। ଆରେ ବାଲିଗୁଡ଼ା ଉଡୁଛି କି ରେ?
ହଁ, ବାଲି।
ବାଲିଗୁଡ଼ା ତ ଉଡୁଛି ଆଉ।
ହଁ, ବାଲିଗୁଡ଼ା ଉଡୁଛି, ଆଉ କ'ଣ କରିବା? ହଉ ଉଡୁ, କିନ୍ତୁ କେକ୍ରେ ପଡ଼ିନାହିଁ, ବାଗେଇ ରଖ ହେଲା। ସୋ ଫ୍ରେଣ୍ଡ, ଖାଅ ଖାଅ କେକ୍। ବିକାଶକୁ ଦଉନ, ବିକାଶ ପାଟିରେ ଦିଅ। ସେଇଠି ବସି ଉଡ଼ା ଉଡ଼ି ହବ ବାଲି, ତୁ ସେଇଠୁ ଦଉନୁ।
ଏଇଠି ଟିକେ ନା ଦେଇଦିଅ।
ହଁ, ଟିକେ ନା। ସୋ ଫ୍ରେଣ୍ଡ, ଦେଖନ୍ତୁ ଆମର 100Kର ଏଠି କେକ୍ କଟା ହେଇଯାଇଛି ବର୍ତ୍ତମାନ। କବିତା ମ୍ୟାଡ଼ାମ୍।
ହଁ, ଦେଇଦିଅ ଦେଇଦିଅ ଦେଇଦିଅ।
ଆରେ ପାଟିରେ ଦେଲୁନୁ। ହଁ, ଏ ସରମ କ'ଣ କରୁଛୁ ତାକୁ ପାଟିରେ ଦେବାକୁ?
ଆହୁରି ଅଛି ହାତ।
ଫୁଲଟା ଦିଅ।
ଓଲୋ ଓଲୋ, କିଏ ଖାଇବ? କାହିଁ ଗଛ ସହ।
ହଁ, ଆସ, ତମେ ଟିକେ କେକ୍ ନେଇଯାଅ।
ଭାଇ ଆସ ଆସ, ଭାଇ ମା କେକ୍ ଟିକେ ନିଅ, ଆସ, କେକ୍ କେକ୍ ଆସ ଆସ ଆସ, ଆଉ ସରମ କର ନାହିଁ, ଆସ। ଭାଇ, ଆମର 100K complete ହେଇଛି, ସେ ଖୁସିରେ ଆପଣଙ୍କୁ କେକ୍ ଟିକେ। ଆଜ୍ଞା?
ନାଇଁ।
100K, 100K, ୟୁଟ୍ୟୁବରେ 100K complete ହେଇଛି, ସେଥିପାଇଁ କେକ୍ କଟା ହେଉଛି। ତାପରେ ବି ଆପଣଙ୍କ ଚେୟାର ଆମେ ବସିନୁ, ଆପଣ ଦୋଷ ଦେଇପାରିବେ ନାହିଁ। ତୁ ଖାଉନୁ, ତୁ ଖା। ତା ଦେହରୁ ଖଣ୍ଡେ କେକ୍ ରଖ। ଆରେ ତୁ ଖାଉନୁ କବିତା, ଏ ମା, ମୋ ମନ ଭାରି ଦୁଃଖ ହେଉଛି, ତୁ ଟିକେ ଖା। ତୁ ନିଜେ ନିଜେ ଖାଇଦେଲୁ।
ତ ଇଏ ଫ୍ରେଣ୍ଡ ମୁଁ ଖାଉଛି।
ହଁ, ନା, ମୁଁ ଜାଣିଛି, ମୁଁ ଦୂରେଇ ଯାଉଥିଲି।
ତମକୁ କିଏ ଦଉଛି?
ଏ ପ୍ରଭୁ, ଏ ଛୋଟ ଆଁ କର, ଦେଖ କେତେ ବଡ଼ ଆଁ କରୁଛି। ଆ ଛୁଆଟା ସେମିତି ଅନେଇଛି, ତାକୁ ଫୁଲଟା ଦେ, ପାଖୁଡ଼ାଟା ଦେ, ସେ ଖାଉ। ଆରେ ତୁ ଖା ତ, ତାକୁ ଫୁଲଟା ଟିକେ ଦେ, ଡାଇଟା ଟିକେ ଦେ। କାହିଁ ତୁ ଦଉନୁ ତାକୁ?
ଦେଖ, ଏ ଭାଙ୍ଗି ଯାଉଛି।
ଓହୋ, ଆ ଦେ, ଭାଙ୍ଗିଯିବ କାହିଁ?
ହଁ କର, ହଁ କର।
ବାସ୍, ବାଲି ଫାଲି ହେଇଛି, ପାଟି ପାଟି ସହ ଖାଇଯା। ତୁ ଆଉ ଟିକେ ଖା, ତୁ ଖାଇଲେ ମୁଁ ଶାନ୍ତି, ଖା। ସୋ ଫ୍ରେଣ୍ଡ, କେକ୍ଟା ସେ ମା ପୁଅ ଟୋଟାଲ ଗିଳିବ ଏଇଠି ସମୁଦ୍ର କୂଳରେ, ଗିଳି ଗିଳି ଖାଆନ୍ତୁ। ଚାଲ, କମ୍ପ୍ଲିଟ୍ ତ ସବୁ କିଛି ହେଇଗଲା। ବର୍ତ୍ତମାନ ରହିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ। ମା ପୁଅ ସେଠି ଜୋତା ପିନ୍ଧା ପିନ୍ଧି ହେଉଛନ୍ତି, ତାଙ୍କର ସରୁ ନାହିଁ ଜମା। ଏଇ ପିନ୍ଧା ପିନ୍ଧି ହେଉଛି ଯେ ସରୁନାହାନ୍ତି, କିନ୍ତୁ ଲୋକଙ୍କର କାମ ଏଠି ବର୍ତ୍ତମାନ ବବାଲ ଚାଲିଛି, ପୁରା ବବାଲ ପରି ଚାଲିଛି। ଓହୋ ବିକାଶ ବାବୁ, ଜୟ ଜଗନ୍ନାଥ ବିକାଶ ବାବୁ। ଚାଲ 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 ଚାଲ, ର ଗୁଡ୍ ଗୁଡ୍। ସଇଲା ସଇଲା, ମା ପୁଅଙ୍କର ସଇଲା ସଇଲା। ଏଇ ସାଙ୍ଗ, ହ୍ୟାଲୋ ସାଙ୍ଗ, ହ୍ୟାଲୋ ହ୍ୟାଲୋ ସାଙ୍ଗ, ହେ ହେ। ଭାଇଙ୍କ ଜରି ବାନ୍ଧିବାରେ ବି ଆମେ ହେଲ୍ପ କରିଦେବା, କିଛି ନାହିଁ, ଦିଅ।
ବନ୍ଦ କର।
ଏ ହେ ଇଲୋ ବୋପା ମା, ତମେ ବନ୍ଦ କରିବାକୁ କହୁଛ? ଏ ହେ, ହେଲେ ବନ୍ଦ କରିବାକୁ ମୋତେ କହୁଛନ୍ତି, ମୋ ଜୀବନ ନାଖିତା ଦିଅ, ଦଉନା କୋଉଟା ଧରିବା ଦିଅ, ତମ ଆଡ଼େ ଦେଖେଇନି ଦିଅ। ସେ ଭାଇଙ୍କର ଜରି ବନ୍ଧାବନ୍ଧିରେ ବି ଆମେ ହେଲ୍ପ କରିଦେବୁ ସବୁ। ସିଆଡ଼େ କାହିଁକି, କ'ଣ ପାଇଁ ଯିବ ସିଆଡ଼େ? ହଁ, ମାନେ ମୁଁ ଗୋଟେ କଥା ସତରେ ବୁଝିପାରୁନାହିଁ, ମାନେ କ'ଣ ତମ ଦୁଇ ଜଣଙ୍କୁ କ'ଣ ଦରକାର? ତମେ ଯାଉନ ସେ ପାଖରେ ସେଇ ଛିଡ଼ା ହେଇ ଦେଖିବ। ହଁ, ନାଇଁ ନାଇଁ, ଚାଲ ବିକାଶ ଭାଇରେ, ତୁ ମାନେ ମନ ଚାଲ ଚାଲ, ଗୋଡ଼ ବାଲି ଲାଗୁ, ଚାଲ ସେ ଉପରୁ ଚାଲ, ଏକାଥରେ ଝଡ଼ାଝଡ଼ି କରିଦେବି, ଚାଲ। ଗୁଣ୍ଡରୁ ଗାଣ୍ଡରୁ ଆସିକି ଏଇଟା ଭୁଲ ହେଲା। ସେମିତିଆ ଚିନ୍ତାଧାରଣା। ଆମେ ମନ୍ଦିର ଭିତରକୁ ଯିବା ଏଇଟା ପୁଣି ସିଆଡ଼େ କେମିତି ଆମେ ଯିବାକୁ କହୁଛ, ଦେଖିବାକୁ ଯିବାକୁ କହୁଛ କହିଲେ? ଏଇଟା ଆକ୍ଚୁଆଲି ମାନେ ବହୁତ ଜାଣିପାରୁଛ ତ, ଇଏ କାମ ହେଇଯିବ, ଅଶୁଭ କାମ ହେଇଯିବ ଟୋଟାଲ। ମନ ଖରାପ କର ନା, ଆଉ କେବେ ଆସିଲେ ପଶିକି ଦେଖିବା ହେଲା। ଚାଲ, ସୋ ବାଇ ବାଇ ସମୁଦ୍ର, ବାଇ ବାଇ ସମୁଦ୍ର।
ଏ ତ ତମକୁ କହିଲି, ମୁଁ ଆଉ ଟିକେ ରହିଥାନ୍ତି ସେଠି ଖେଳିଥାନ୍ତି, ତମେ ପଳେଇ ଆଉଛ।
କ'ଣ ଖେଳିଥାନ୍ତୁ? ଆରେ ଟ୍ରେନ୍ ପୁରା ବାତିଲ ଚାଲ ଚାଲ।
ମୁଁ ଆଉ ଟିକେ ବସିଥାନ୍ତି ସେଠି। ଆଉ ଟିକେ ଏତେ ଶୀଘ୍ର।
ତୁ ଆ, ଆବେ ଏଠି ଟ୍ରେନ୍ ପୁରା ନାହିଁ, ଟ୍ରେନ୍ ପୁଣି ଅସୁବିଧା ନାଇଁ ନାଇଁ, ତୁ ଆ ଆ, ତୁ ସେମିତି ନା।
ଟିକେ ରୁହ, ଟିକେ ରହୁନ।
ଏ ବା, ଆ, ଚାଲ ଚାଲ। ଆ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଧୀରେ।
ରୁହ।
ଟ୍ରେନ୍ ଗୋଟାଏ ଟ୍ରେନ୍ ଅଛି, ଆଉ ଗୋଟାଏ ଟ୍ରେନ୍, ଗୋଟାଏ ଟ୍ରେନ୍ ଅଛି, ଗୋଟାଏ ଟ୍ରେନ୍ ଅଛି, ବାଉଳା ହେଉଛନ୍ତି ଆହୁରି ରହିବାକୁ।
ବସ, ଟିକେ ବୁଲିକିନା ଆଉଛି। ଆଉ ଆସିବି।
ମୁଁ ଭେଣ୍ଡିକି ନେଇ ଆସିବି, ମୁଁ ଭେଣ୍ଡିକି ନେଇକି ଆସିବି, ଆସ। ଗେଟ୍ ତ କଟାକଟି ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଆମେ ଚାଲିଲୁ ମନ୍ଦିର ପାଖକୁ ହେଲା। ତ ମନ୍ଦିର ବାଟ ତ ଆପଣ ଜାଣିଥିବେ, ଗୋଟେ ବାଟ ଡାଇରେକ୍ଟ ମନ୍ଦିରକୁ ଲାଗିକି ରହିଛି। ତ ଆହା, ପୁରୀ ଗଳି ଭାରି ଶାନ୍ତି। ଚାଲ, ଜଗାଙ୍କ ପାଖକୁ ଆମେ ଫାଇନାଲ୍ ପହଞ୍ଚିଗଲୁ। ସେ ଜଗା ପାଖକୁ ଆମେ ଫାଇନାଲ୍ ପହଞ୍ଚିଗଲୁ। ଆଉ ଏଠି ବର୍ତ୍ତମାନ ଆମେ।
ଆମେ ଓହ୍ଲେଇବୁ। ଆସ ମ୍ୟାଡ଼ାମ୍, ଆସନ୍ତୁ ମ୍ୟାଡ଼ାମ୍, ଆସନ୍ତୁ ଆସନ୍ତୁ। ଚାଲ, ବର୍ତ୍ତମାନ ଇଏ ଠାକୁରଙ୍କର ଯେଉଁ ବଡ଼ ଦାଣ୍ଡ, ବଡ଼ ଦାଣ୍ଡ ଚାରିପଟେ ଆମେ ବର୍ତ୍ତମାନ ବୁଲୁଛୁ, ଧୀରେ ଧୀରେ ଯାଉଛୁ। ଭାଇ, ବହୁତ କିଛି ଚେଞ୍ଜ ହେଇଗଲାଣି। ଏପଟେ କେମିତିଆ ଡିଜାଇନ୍ ସବୁ ହେଇଗଲାଣି ଦେଖନ୍ତୁ, ବଢ଼ିଆ ସୁନ୍ଦରତମ ପୁରା ସଜା ଯାଉଛି। ମନ୍ଦିର ପାଖରେ ଯେଉଁ ବାଟଟା ପୁରା କରକୁ ଲାଗିକି ଥିଲା, ସେ ବାଟ ସେଠି ଦୂରେଇ ଦେଇଛନ୍ତି ଇଆଡ଼କୁ। ଚାଲ ଫ୍ରେଣ୍ଡ, ଜଗାଙ୍କ ମନ୍ଦିର ପାଖରେ ବର୍ତ୍ତମାନ ଆମେ ଅଛୁ। ଏଠି ପୁରା ସବ ଚେଞ୍ଜ ଚାଞ୍ଜ ହେଇଗଲାଣି। ଆସିଲେ ବାଗେଇ ସାଗେଇ ଆସିବ, ପୁରା ଚେଞ୍ଜ ହେଇଗଲାଣି। ହଁ, ସବୁ କିଛି ଚେଞ୍ଜ ହେଉଛି, ଆସିଲେ ବି ଭଲରେ ଆସିବ। ଆଉ ଏଠି ଦେଖିବା, ଚପଲ ଫପଲ ରଖିଦେଇକି ଯିବା। ସୋ ଜଗାଙ୍କ ଏଇଠି ଯଦି ମୋବାଇଲ ଥ୍ରୁରେ ମୁଣ୍ଡିଆ ମାରିବେ, ମାରିଦିଅନ୍ତୁ। ମୁଁ ତ ଆସି ପହଞ୍ଚିଗଲି ଜଗାଙ୍କ ପାଖରୁ। ଭାଇ ରହିଲା, ତମେ କେଉଁଦିନ ଆସିବ? ମୁଁ ଯାଉଛି ତାହେଲେ। ଭଉଣୀର ଜଣେ, ତାଙ୍କ ଝିଅର ଜଣେ ଆସିଥିଲେ ଭେଟ ହେବା ପାଇଁ। ଟାଇମ୍ ତ ମୋ ପାଖରେ ଆଉ ନାହିଁ, ବହୁତ ଅଭାବ ଟାଇମ୍ ରହୁଛି। ତ ମୁଁ ବର୍ତ୍ତମାନ ଯାଉଛି। ସବୁବେଳେ ଭାଇ, ଆପଣ ପୁରୀ ଲୋକ ଜମା ଛାଡ଼ୁନାହାନ୍ତି ମୋତେ, ରେଟ୍ ଛିଞ୍ଚତର ନେଉଛନ୍ତି। ସମୟ ନାହିଁ ମୋ ପାଖରେ, ଜମା ସମୟ ନାହିଁ। ଶୁଣ, ମୁଁ ବହୁତ ଲେଟ୍, 5ଟାରେ ମୋ ଟ୍ରେନ୍ ଅଛି। 5ଟାରେ ଟ୍ରେନ୍ ଅଛି। ମୁଁ ଆସିଲେ ସବୁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ଝଡ଼େଇଲେଣି। ପଇସାଟା ଦେଇଦେବୁ ବିକାଶ। ଜଗନ୍ନାଥ ଭାଇ, କେମିତି କ'ଣ ଅଛ?
ଆମକୁ ଟିକେ ତମ ବ୍ଲଗ ବିଷୟରେ କୁହ।
ଭାଇ, ପୁରୀ ଟୋଟାଲ ଛାଡ଼ିଦେବି ବେଳ ପଡ଼ିଲେ, ଜଗନ୍ନାଥଙ୍କ ପାଖରେ ଛିଡ଼ା ହେଇଛି। ତ
କଣ?
ଚାଲ। ଏଠି ନାହିଁ ବା, ଏଠି ଆଇଛି ଆଜି, ଏଠି ଆଇଛି ଆଜି। ମୁଁ ଏଇଟା ଯାଉଛି, ପଳେଇବି। ଆଉ ଆସିଲେ ଆପଣଙ୍କ ସହ ପୁଣି ଦେଖା ହବ, ହେଲା? ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡ, ଜଗା ଦର୍ଶନ ହେଇଗଲା, ଭାରି ଆନନ୍ଦ ଲାଗିଲା। ଆଉ କ'ଣ କହିବି, ମୋ ପୁରୀବାସୀ ଭାଇ ଏତେ ବଢ଼ିଆ ବଢ଼ିଆ ଭାଇ ମୋର ଅଛନ୍ତି, ଏତେ ଆନନ୍ଦ ଲାଗୁଛି ପୁରୀକି ଆସିକି, କ'ଣ କହିବି ଭାଇ। ଆପଣମାନଙ୍କର ଆଶୀର୍ବାଦ ଏମିତି ଥାଉ। ଯେବେ ଯେବେ ଆସିବି ପୁରୀ, ନିହାତି ଭାଇମାନେ ଦେଖା ହେଉଛନ୍ତି। ଭାଇ, ପୁରୀରେ ଏତେ ଲୋକ ମୋତେ ଭଲ ପାଉଛନ୍ତି, ମୁଁ କେବେ କଳ୍ପନା ବି କରିନଥିଲି ଯେ ଜଗନ୍ନାଥ ସାଥେ ସାଥେ ପୁରୀ ଭାଇମାନେ ବି ମୋତେ ଏତେ ଭଲ ପାଇବେ। ତ ସମସ୍ତଙ୍କୁ ହୃଦୟରୁ I love you କହୁଛି। ସମସ୍ତେ ଭଲରେ ରୁହନ୍ତୁ। ଆଉ ଯାହାକି ଜଣେ ଭଉଣୀ, ତାଙ୍କ ଝିଅ ବି ମୋ ସହିତ ଭେଟ କରିବାକୁ ଆସିଲେ, ଭାରି ଭଲ ଲାଗିଲା। ଆଗକୁ ସିଏ ବି ବଢ଼ନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ସୋ ଲେଟ୍ ହେଇଗଲାଣି। ସୋ ଫ୍ରେଣ୍ଡ, ବାଟ ମଙ୍ଗଳା ଆସିଗଲା, ମାଆଙ୍କ ଟିକେ ଦର୍ଶନ କରିକି ପଳେଇବା। ଚାଲ ଚାଲ, ଶୀଘ୍ର କର, ନହେଲେ ଟାଇମ୍ ବହୁତ ଲେଟ୍ ହେଇଯିବ। ତାହେଲେ ଯାଇ ଟିକେ ମୁଣ୍ଡିଆ ମାରିକି ପଳେଇ ଆସିବା। ପିଲା, ତୁ ଆସୁନୁ। ପୁଅ ଆସ, ପୁଅ ଆସୁନ। ଖୋଲି ଦଉନ ସେଇଠି, ସେଇଠି ଖୋଲି ଦେଇଥାଅ, ଗଲାବେଳେ ପିନ୍ଧି ପିନ୍ଧିକା ପଳେଇବ।
ନାଇଁ, ଖୋଲା ଖୋଲା।
ଓହୋ ହୋ, ଖୋଲା ଖୋଲି କରିପାରିବ ନାହିଁ ସିଏ। ଆ ପୁଅ, ପୁଅ, ଭଡ଼ା ପଳେଇବା, ଭଡ଼ା ପଳେଇବା, ଷ୍ଟେସନ ପାଖକୁ ଯେମିତି ହେଲେ ଯିଏ ପଳେଇବା। ଓ ଜୟ ମା ମଙ୍ଗଳା ପ୍ରଭୁ। ସୋ ଫ୍ରେଣ୍ଡ, ସବୁ ଭଲରେ ଭଲରେ ଜଗନ୍ନାଥଙ୍କ ଦର୍ଶନ, ମା ମଙ୍ଗଳାଙ୍କ। ତ ମାଆଙ୍କ ଆଳତି ବର୍ତ୍ତମାନ ଦିଆହେଉଛି, ମାଆଙ୍କର ଆଳତି ଦିଆହେଉଛି। ହେଲା, ଦର୍ଶନ ସଇଲା। ଏ ଖୋଲିଗଲା, ମାଆଙ୍କ ଦୁଆର ଖୋଲିଗଲା, ଖୋଲିଗଲା, ଖୋଲିଗଲା ପ୍ରଭୁ ମାଲୋ। ସୋ ଫ୍ରେଣ୍ଡ, ମାଆଙ୍କ ଦୁଆର ବି ଖୋଲିଗଲା ବର୍ତ୍ତମାନ। ଜୟ ମା ମଙ୍ଗଳା ମାଲୋ। ଚାଲ, ଆଳତି ଦିଆହେଉଥିଲା, ଠିକ୍ ଟାଇମ୍ରେ ଖୋଲିଗଲା। ଚାଲ ଆସ, ଚାଲ ଦେ ତା ହାତ ଧର। ଏ ଚାଲ। ମାଆଙ୍କ ପାଖରେ ବି ଲୋକଙ୍କ ଭିଡ଼ ପ୍ରବଳ ସବୁବେଳେ। ଚାଲ। ଗାଡ଼ି ଆଉଛି, ଆସ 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 ଆସ। ସୋ ଫ୍ରେଣ୍ଡ, ଚାଲ, ସାକ୍ଷୀ ଗୋପାଳ ଆମେ ପହଞ୍ଚିଗଲୁ। ସାକ୍ଷୀ ଗୋପାଳ ଇତିଶ୍ରୀ ଭେଟ ହେଇପାରିଲେ ନାହିଁ ନା, ଆସିଲ ନାହିଁ ତମେ?
ହୋବେନ୍ ଅପା ମାନେ ଏମିତିଆ ଜିନିଷ ଆଣୁଛନ୍ତି, ଦେଖନ୍ତୁ କେତେ ଆଣିଛନ୍ତି କୁରକୁରେ। ଆମେ ଟ୍ରେନରେ ବସିଲା ବେଳକୁ ଖାଇ ଦେଇଛୁ। ଓଟର ଭୁଲି ଯାଉଛି। କେତେ ଚକୋଲେଟ୍, ମାନେ ବୁଡ଼ିଏ ବୁଡ଼ିଏ ଖାଇ ଆଣୁଛନ୍ତି। ଏଠି କେକ୍, ଚକୋଲେଟ୍, ଆଉ ଏଠି ଗୋଟେ ବିସ୍କୁଟ, କେତେ ବିସ୍କୁଟ, ଆଉ ମେଡ଼ି ଆଉ ସବୁ ବାହାରି ଯାଉଛି, ସବୁ ବାହାରି ଯାଉଛି। ଦେଖନ୍ତୁ କେତେ ଆଣିଛନ୍ତି। ସେମାନେ ଯୋଉ ଆଜି ଭେଟ ହେଲେ ମ ପୁରୀରେ ମଳ ଟିକେ ଏଇଟା ଥୋଇଦେବା। ଦେଖନ୍ତୁ କେତେ ଡେରି ହେଉଛି। ମାନେ ଏ ଷ୍ଟେସନରୁ ଆମେ ପହଞ୍ଚିକି ପୁରୀ ଡାଇରେକ୍ଟ ଯାଇଛୁ। ଆମେ ପୁରୀ ଯାଇକି ଆମେ ଏପଟେ ବାନ୍ଧିଲୁ, ସେପଟେ ଚଢ଼ିକି ଏପଟେ ବାନ୍ଧିଲୁ। ଆଉ ସିଆଡ଼େ କେତେ ହଁ, ଆମେ ଟିକେ ଅଟୋରେ ବସିଲେ ମାଙ୍କଡ଼ ସବୁ ଅପାକୁ I love.
ଆମେ ଯେଉଁ ପୁରୀ ଯାଇଥିଲୁ ଆସିଲୁ, ଆଉ ବାଟରେ କେଉଁଠି ଆଉ ଖାଇ ପିଇ ହେଲା ନାହିଁ। ଯଦି ଖାଇ ପିଇ ହେଲା, ବର୍ତ୍ତମାନ ଆସି ଆମେ ଷ୍ଟେସନରେ ବସି ଯାଉଛୁ।
ମୁଁ ଖାଇ। ନେ ତମ ଗୋଟେ ଖାଇଦିଅ।
ଯାଇ ଘରକୁ ଯାଇକି ଯାହା କରିକି ଖାଇବୁ, ଆଉ କ'ଣ କରିବା?
ନେ ଗୋଟେ ଦିଟା ଅଛି।
କାହିଁକିନା ଲେଟ୍ ବହୁତ ହେଇଯାଇଥିଲା।
ବହୁତ ତଳକୁ ଲେଖା।
ଟ୍ରେନ୍ ଲାଷ୍ଟ ହେଉଛି 5ଟା, ତା ଭିତରେ ଆମକୁ ଆସି କିନ୍ତୁ ପହଞ୍ଚିବାର ଅଛି। ଟ୍ରେନ୍ ଆସିବା ବି ଟାଇମ୍ ହେଇଗଲାଣି। ବର୍ତ୍ତମାନ ଆମେ ଗଲେ ଘରେ ଯାଇ ପହଞ୍ଚିଲେ ଯାହା ଖିଆପିଆ ହେବ। ଆଉ ଏମାନେ ମା ଛୁଆ ସବୁ ଯାକ ସିଙ୍ଗଡ଼ା ଆଣି ଟିକେ ଖାଇ ଦେଉଛନ୍ତି। ଆଉ ବୁବୁକୁ ତ ଯେତେ ଖାଇବା ମିଳିଛି ତାର ସରିବ ନାହିଁ। ଦେଖାଉଥିଲା, ପେଟ ହେଇଗଲାଣି। କବିତାଙ୍କ ସହ କଥାବାର୍ତ୍ତା ଚାଲିଛି, ଭାରି ଖୁସି ଲାଗୁଛି। ଇଏ ସାକ୍ଷୀଗୋପାଳ ଏରିଆରେ ଭଉଣୀ ଭେଟ ହେଇଛନ୍ତି। ସୋ ଫ୍ରେଣ୍ଡ, ବର୍ତ୍ତମାନ ବୁବୁ ଏକ୍ସରସାଇଜ କରିବାରେ ମାତିଛନ୍ତି। Right, good, good. So friend, ବର୍ତ୍ତମାନ ବୁବୁ ଟ୍ରେନ୍ ଗାଡ଼ିରେ ତାର ଏକ୍ସରସାଇଜ କରି ଯାଉଛି। ଆକ୍ଚୁଆଲି ମୋ ପୁଅର ଏକ୍ସରସାଇଜ କରିବାକୁ ବହୁତ ଇଚ୍ଛା। ତ ଚାଲ, ଏକ୍ସରସାଇଜ ବୁବୁ କରୁଛି। କେମିତି ଲାଗିଲା ପୁଅ? ବଢ଼ିଆ ଲାଗିଲା। ଆଉ ତା ମା ଏପଟେ, ସରି, ତାକୁ ଜନ୍ମିଲେ ତା ମା ଏପଟେ ତାଙ୍କର ବସିକି ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଆକୁ ବି ଟିକେ ଘୋର ଅନ୍ୟାୟରେ ଦେଖନ୍ତୁ। ତାର କିଛି ଆଉ ନିଆଁ ଖିଆ ଯାଇ ତାର କୁଆଡ଼େ ପୁରା ଏକବାର କୁଆଡ଼ୁ କ'ଣ ହେଇଗଲାଣି, ସେ ପୁରା ମାଠେଇ କାଣ୍ଟେଇ ହେଇକି ବଇଛି। ଆଉ ଏପଟେ ପୁଅ ତାର ଜୁଗୁନି ଜୁଗୁନି ଡ୍ୟାନ୍ସ କରୁଛି। ସୋ ଫ୍ରେଣ୍ଡ, ଆମ ମଉସା ଆସିଛନ୍ତି ବର୍ତ୍ତମାନ। ଦେଖନ୍ତୁ, କବିତା ତ ସେପଟେ ତାଙ୍କର ବୁଣ୍ଟ ଟିକେ ଖାଉଛନ୍ତି, ଆମେ ବି ଟିକେ ବୁଣ୍ଟ ଖାଇବୁ। ମଉସା, ଆଉ କେଇଟା ଦେବ? ଆଉ ଏ ତୁ ମାମା ପାଖରେ ଖାଇଦେ ବାବା ଯାଇକି। ତୁ ମାମା ପାଖରେ ଖାଇବି, ଏତେ ନଷ୍ଟ କର। ଆଉ ଦୁଇଟା ବି କେତେ? 10 ଟଙ୍କା ଦଉଛ ତ? ଟିକେ ଟିକେ ଲୁଣ ଦିଅ, ମୋର ବେଶୀ ଲୁଣ ଦବ। ଗରିବ ଲୋକ ଆମେ, ତମେ ଏତେ ଟଙ୍କା ଦେଲେ କ'ଣ ହବ? ଚାଲ ଚାଲ, ଟିକେ ଟ୍ରେନ୍ ଗାଡ଼ିରେ ଗଲେ ଟିକେ ବୁଣ୍ଟ, ବାଦାମ ଏସବୁ ତ ନର୍ମାଲ ଜିନିଷ, ଟିକେ ଏନ୍ଜୟ କରିକି ଯିବା। ଭୋକ ଜୋରେ ଲାଗୁଛି। ତାକୁ ସିଙ୍ଗଡ଼ା ଖାଇବାକୁ ଦେଇଥିଲି ସାକ୍ଷୀଗୋପାଳ ପାଖରେ, ମୁଁ ତଥାପି ଏଠି ସେ ବୁଣ୍ଟ ଟିକେ ସେଠି ଖାଉଛି। ଖାଉ, ଆଉ କ'ଣ କରିବା? ମା ଛୁଆ, ସେ ପୁଅ ଜିଦି କଲାଠୁ ମା ବି ଖାଉଛି। ଖାଉ। ବିକାଶ, ଏ ବିକାଶ, ବିକାଶ ବାବୁ, ଓ ବିକାଶ ବାବୁ, ଧର। ଫାଇନାଲ୍ ଆମେ ଘରକୁ ପହଞ୍ଚିଗଲୁ, ଆମ ଏରିଆକୁ ପହଞ୍ଚିଗଲୁ। ଏଠି ଷ୍ଟେସନରେ ବର୍ତ୍ତମାନ ଓହ୍ଲେଇ ଯାଇଛି। ଏ ବୁବୁ ଦୌଡ଼ିକି ଆଉଛି। ମାମା କୁଆଡ଼େ ଗଲେ? Where your mother? Where are your mother? Mother कुधर, छुआ इधर। हाय मदर का बच्चा, मदर का बच्चा। ଟ୍ରେନ୍ ପଳେଇଲା, ଗୋଡ଼େଇ ପାଇଲୁ। ସୋ ଫ୍ରେଣ୍ଡ, ଚାଲ। ମାନେ ଆଜି ଭାବିନଥିଲି ମୁଁ, ସକାଳୁ ବର୍ଷା ଆକ୍ଚୁଆଲି ହେଇଥିଲା, କିନ୍ତୁ ଫାଇନାଲି ଦେଖ, ଯେଉଁ ବର୍ଷା ଭୋରୁ ଭୋରୁ ହେଇଥିଲା, ସେଇ ବର୍ଷା ବର୍ତ୍ତମାନ ଟିକେ ଟିକେ ଷ୍ଟାର୍ଟ ହେଇଛି। କିନ୍ତୁ ଡୋରି ଲାଗିଲା ମାନେ ପୁରା ପାଗ ଟପ୍ ପାଗ, ଆରାମରେ ବୁଲା ହେଲା। ପୁରା ପବନ ଛାଇ ଥଣ୍ଡାରେ ଆମେ ବୁଲିଲୁ। ଭୁବନ ବାବୁ, କ'ଣ ଆପଣ କହୁଛନ୍ତି? କେମିତି ଆପଣଙ୍କୁ ଲାଗିଲା?
ଆଜି ତ ଟ୍ରେନଟା ଝଡ଼ି ପାଇଲି।
ଓହୋ, ପଡ଼ିବୁ ପଡ଼ିବୁ। ସୋ କବିତା ମ୍ୟାଡ଼ାମ୍ ଆଉ ଚାଲି ପାରୁନାହାନ୍ତି ଠିକ୍ ଠାକ୍ ସେ। ତାଙ୍କ ସହିତ ଦେଖ, ସବସ୍କ୍ରାଇବର ଚାରିଆଡ଼େ ଗପା ଗପି ହେଇକି ଆଉଛନ୍ତି ସବସ୍କ୍ରାଇବର ତାଙ୍କର। ଏ ଦେଖ।
ନମସ୍ତେ।
ନମସ୍ତେ ଭାଇ, ନମସ୍କାର, ନମସ୍କାର ଭାଇ। ଆଉ କ'ଣ, କୁଆଡ଼େ ଯାଇଥିଲେ?
ମୁଁ ଭୁବନେଶ୍ୱରରୁ, ମାନେ ଯାଇଥିଲି କଟକ ଯାଇଥିଲି, ଆମ ମିସେସ୍କୁ ପଠେଇଲି ଅନୁଗୁଳ।
ଓହୋ, ମାନେ ସିଏ ଅନୁଗୁଳ ଗଲେ, ଆପଣ ଏଇଠି ରହିଗଲେ?
ଭୁବନେଶ୍ୱରରେ ମୁଁ ଏଠାରେ ଜବ୍ କରୁଛି ତ, ମୁଁ 2 ଦିନ ପରେ ଯିବି, କାମ ଟିକେ ରହିଗଲା। ଯେ ମୁଁ କହିଲି ନହେଲେ ତମେ ଜବ୍ ପଳେଇଯାଅ।
ଚାଲ।
ଏବେ ଭାଉଜ ଦେଖିନି, ମୁଁ ଭାଉଜ ସହିତ କଥା ହଉଥିଲି।
ଚିହ୍ନିଗଲେ?
ହଁ, ଚିହ୍ନି ପାରିଲି, ସବୁବେଳେ ଆମେ ଦେଖୁଛୁ।
ଚାଲ, ଠିକ୍ ଅଛି, ଧନ୍ୟବାଦ ଭାଇ ଆପଣଙ୍କୁ।
ହ୍ୟାଲୋ।
ବର୍ତ୍ତମାନ ଆସି ଆମେ ଘରେ ପହଞ୍ଚିଗଲୁ। ହେଲେ ଲାଇନ୍ ଜଷ୍ଟ ଥିଲା, ଆମେ ଘରେ ପହଞ୍ଚିଲୁ, ଲାଇନ୍ ଗଲା।
ମୋବାଇଲଟା।
ବନ୍ଦ କରିବି। ହଉ, ବୁବୁକୁ ପ୍ୟାଣ୍ଟ ସାର୍ଟ ଖୋଲି ଦେଇଛି, ବନ୍ଦ କରିବାକୁ କହୁଛି। ହଉ। ସୋ ଫ୍ରେଣ୍ଡ, ସାଙ୍ଗେ ସାଙ୍ଗେ ଲାଇନ୍ ବି ପଳେଇ ଆସିଲା। ଆପଣଙ୍କ ଆଶୀର୍ବାଦରେ, ଏତେ ଆଶୀର୍ବାଦ ଆମକୁ ଦେଇଥିଲେ, ହ୍ୟାପି ଟୁ ଜର୍ଣ୍ଣି, ଜର୍ଣ୍ଣି ଆପଣଙ୍କ ସଫଳ ରହୁ। ଆକ୍ଚୁଆଲି ଆପଣଙ୍କ ଆଶୀର୍ବାଦରେ ଶୁଭ ମାନେ ଜର୍ଣ୍ଣି ଆମର ହେଲା, ଠାକୁରଙ୍କ ବି ଦର୍ଶନ ହେଲା। ଆମେ ବର୍ତ୍ତମାନ ଘରେ ପହଞ୍ଚିଗଲୁ। କିନ୍ତୁ ଏଠି ବର୍ତ୍ତମାନ କାମ ସରିନାହିଁ, ସରିନାହିଁ। କବିତାର ଯାହା ଡିମାଣ୍ଡ ହେଇଛି ଖାଇବାକୁ, ଆସିକି ସିଏ କହୁଛି, ମୁଁ ଆଉ ଗାଧାଇ ନାହିଁ, ମୋତେ ଭୋକ ଜୋରେ, କ'ଣ ଟିକେ କରି କରି ମୋତେ ଖାଇବାକୁ ଦିଅ। ତ ଯେହେତୁ କରି କରି ଖାଇବାକୁ ଦିଅ, ମୁଁ ଯାହା ହେଲେ ତାକୁ ଗୋଟେ କରିକି ଦେବି ଖାଇବାକୁ, ସେ ଖାଇବ। ସୋ ବର୍ତ୍ତମାନ କାମ କିଛି ସରିନାହିଁ, ରୋଷେଇ ପତ୍ର ଟିକେ ହେବ। କାହିଁକି ନା ପୁରୀ ଗଲେ ଆଉ କେଉଁଠି ଭାଇ ସତ କଥା ଖାଇ ପିଇ ହେଲା ନାହିଁ। ସେଇ ସିଙ୍ଗଡ଼ା, ସେଇ ଚଣା, ସେଇ ବାଦାମ ଖାଇକି ଆମେ ଆଇଛୁ। ତ ବର୍ତ୍ତମାନ ଘରେ ଟିକେ ରୋଷେଇ ପତ୍ର ହେବ, ଭଲ ଜିନିଷ ରୋଷେଇ ହେବ, ଖିଆ ବି ହେବ, ଏନ୍ଜୟ ବି ହେବ, ଆଉ ସେଲିବ୍ରେସନ୍ ସେ ଖାଇବା ଉପରେ ହେବ। ସୋ ଏଇ ଆଜିକାର ଯେଉଁ କେକ୍ କଟା ହେଲା ପୁରୀରେ, ଆଉ ଏଇଟା ଆପଣ ଆର ବ୍ଲଗ୍ରେ ଦେଖିବେ। ମୁଁ ଘରେ ବି କେକ୍ ଆଣି ଏଥରଟା କାଟିବି, ହେଲା, ବହୁତ ଶୁଭ ହେବ। ତେଣୁ କରିକି ବର୍ତ୍ତମାନ ତ ମୁଁ ଯାଉଛି ରୋଷେଇ, ମୁଁ କରିଦେବି ରୋଷେଇ ଆଜି। କବିତା ତାର ଶୋଇବ, ରେଷ୍ଟ ନେବ।